ହାଏ ଗାଇସ୍, ଆଜି ମୁଁ ସମସ୍ତଙ୍କୁ, ମୋତେ ବହୁତ ଖୁସି ଲାଗୁଛି। ବହୁତ ମାତ୍ରାରେ ସବୁ ମୋ ଭ୍ୟୁ ଗୁରା ଯାଉଛି ଭିଡ଼ିଓ ଗୁରା। ତ ଆହୁରି ସବୁଠୁ ବେଶୀ ଭଲ ଲାଗୁଛି କି ମୋ ଠାରୁ ୟଙ୍ଗ ଯେଉଁମାନେ ଅଛନ୍ତି, ସେମାନେ ଭିଡ଼ିଓ ଦେଖୁଛନ୍ତି। ତ ଏତେ ସାରା ଭଲ ପାଇବା ଦେଇଥିବାରୁ ଦିଲରୁ ଧନ୍ୟବାଦ। ତ ଚାଲନ୍ତୁ, ଆଜି ଯେଉଁ ପ୍ରୋବ୍ଲେମ୍ ଆସିଛି, ମୁଁ ସେ ପ୍ରୋବ୍ଲେମକୁ ଆପଣ କେମିତି ଫେସ୍ କରିବେ, କେମିତି ସର୍ଟ ଆଉଟ୍ କରିବେ, ତ ସେଟାକୁ ମୁଁ ଆପଣ ଆଜି ଦେଖେଇବି। ଆମ ପାଖକୁ ଆଜି ପଳେଇ ଆସିଛି ଗୋଟେ ପ୍ରିଜନ୍ କମ୍ପାନୀର ଇଣ୍ଡକ୍ସନ୍। ପାଖକୁ ଆସ। ପ୍ରିଜନ୍ କମ୍ପାନୀର ଗୋଟେ ଇଣ୍ଡକ୍ସନ୍ ଅଛି, ଆପଣ ଦେଖିପାରୁଛନ୍ତି। ଏଇଟା କୋଉ କଣ୍ଡିସନରେ ଅଛି, ଆକୁ ରିପେୟାର କରିବା ପାଇଁ କ'ଣ ଷ୍ଟେପ୍ ରହିବ, କ'ଣ ଟ୍ରିକ୍ ରହିବ, ଆକୁ କେମିତି ଆପଣ ଆକୁ ୟୁଜ୍ କରିକି ସେ ଟ୍ରିକ୍କୁ ଆଉ ୟୁଜ୍ କରିକି ଆପଣ ରିପେୟାର କରିବେ, ଚାଲନ୍ତୁ ଆଜି ପ୍ରାକ୍ଟିକାଲ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ, ମେନ୍ ଲାଇନ୍ ଆପଣଙ୍କୁ ଦେବା। ଦେଲା ପରେ ଆପଣ ଦେଖିବେ ଆର ପ୍ରୋବ୍ଲେମ୍ କ'ଣ ହେଇଛି ଆଉ ସେ ପ୍ରୋବ୍ଲେମକୁ ଆପଣ କେମିତି ସର୍ଟ ଆଉଟ୍ କରିପାରିବେ। ତ ତାର ବି ମୁଁ ଆଜି ଆପଣଙ୍କୁ ପ୍ରାକ୍ଟିକାଲ କରି ଦେଖେଇବି। ଚାଲନ୍ତୁ, ଲାଇନ୍ ଦେବା ସିରିଜରେ। ଆପଣ ଦେଖିପାରୁଛନ୍ତି, ଏଥିରେ ପାୱାର ଆସିଯାଇଛି। ପାଖକୁ ଆସି ପୁରା ଦେଖାଅ। ଆପଣ ଦେଖନ୍ତୁ, ପାୱାର ଆସିଯାଇଛି। ଆଉ ଥରେ ଅନ୍ କରି ଦେଖୁଛି। ଆପଣ ଦେଖନ୍ତୁ, ପାୱାର ଆସିଯାଇଛି। ଦେଖନ୍ତୁ, ଏଥିରେ ପାୱାର ଆସୁଛି। ଏଥିରେ ଗାଡ଼ି ଅଫ୍ କରିବି। ଆସିଯାଇଛି ୱାନ୍ ଟାଇମ୍। ଏଥିରେ ଡିସପ୍ଲେ ଲାଇଟ୍ ହେଲା, ଆପଣ ଦେଖିଛନ୍ତି। ତ ଏଥିରେ ମୁଁ ଦେଖୁଛି ଅନ୍ କରୁଛି। ଆପଣ ଦେଖୁଛନ୍ତି, ଅନ୍ କରୁଛି, କିଛି ବି ଏଥିରେ ଅନ୍ ହେଉନି, ଦେଖିପାରୁଛନ୍ତି? ତ ଇଣ୍ଡକ୍ସନକୁ ଆମର ପାୱାର ଆସୁଛି, ଡିସପ୍ଲେକୁ ବି ୱାନ୍ ଟାଇମ୍ ଆମର ଏଲଇଡି ଆପଣ ବ୍ଲିଙ୍କ କରିକି ଡିସପ୍ଲେ ବି ରିଡ଼ିଂ ଦେଖେଇକି ଆମର ତାପରେ କ'ଣ ହେଲା, ଇଣ୍ଡକ୍ସନ ଆମର ଷ୍ଟାଣ୍ଡ ବାଇକୁ ପଳାଉଛି। ଇଣ୍ଡକ୍ସନ ଆମର ଷ୍ଟାଣ୍ଡ ବାଇକୁ ପଳାଉଛି। ଆମେ ଷ୍ଟାର୍ଟ ବଟନ୍ ଯୋଉ କମାଣ୍ଡ ଦେଲା ପରେ, ଆମେ ରେସ୍ପଣ୍ଡ ଦେଲା ପରେ ସେ ଯୋଉ ୱାର୍କ କରେ, ତ ସେଇଟା ହେଇପାରୁନି। ମତଲବ ଆମ ଇଣ୍ଡକ୍ସନ ସମ୍ପୂର୍ଣ୍ଣ ଡେଡ୍ ହେଇନି, ବଟ୍ ଆମ ଇଣ୍ଡକ୍ସନ ଯୋଉ ଆମର ଷ୍ଟାଣ୍ଡ ବାଇ ରିଲିଜ ହେଲା ପରେ ଯେମିତି ପ୍ରୋଗ୍ରାମ କରିବା କଥା, ୱାର୍କ କରିବା କଥା, ତ ସେଇଟା ହେଇପାରୁନି। ତ ଆସନ୍ତୁ, ଆପଣ ଆକୁ ରିପେୟାର କରିବା ପାଇଁ କ'ଣ ଷ୍ଟେପ୍ ରହିବ, କୋଉ ଜାଗାରେ ଫଲ୍ଟ ହେଇଛି, କୋଉ ଲୋକେସନ ହେଇଛି, ଆପଣ କେମିତି ଫାଇଣ୍ଡ ଆଉଟ୍ କରିବେ, କ'ଣ ସବୁ ଟ୍ରିକ୍ ରହିବ, ଆପଣ ପୁରା ଡିଟେଲରେ ଜଣାଉଛି। ଭିଡ଼ିଓରେ ବନି ରୁହନ୍ତୁ ଆଉ ଦେଖନ୍ତୁ, ଶିଖନ୍ତୁ। ଆପଣଙ୍କର ଯଦି ଏଇ କେସ୍ ଆସେ, ଆପଣ ଆକୁ ଇଜିଲି ହ୍ୟାଣ୍ଡେଲ କରିପାରିବେ ଆଉ ରିପେୟାର କରିପାରିବେ। ଚାଲନ୍ତୁ, ଓପନ୍ କରି ଆପଣ ଦେଖନ୍ତୁ। ଆପଣ ଏମିତି ଖୋଲିବେ ଆକୁ ଇଣ୍ଡକ୍ସନକୁ। ମୁଁ ଟିକେ ସ୍କିପ୍ କରିଦେଉଛି, ମୁଁ ଟିକେ ସ୍କିପ୍ କରି ଦେଖିପାରୁଛନ୍ତି, ମୁଁ ଭିଡ଼ିଓ ସ୍କିପ୍ କରିଦେଇଥିଲି ଏଇଟା ଖୋଲିବା ପାଇଁ। ଆପଣ ଖୋଲିଲା ଭିତରେ ଆପଣ ଦେଖୁଛନ୍ତି, ଭିତରର ଷ୍ଟ୍ରକ୍ଚର କିଛି ଏମିତି। ଇଣ୍ଡକ୍ସନ ଭିତରେ ଆପଣ ଦେଖୁଛନ୍ତି କେତେ ମାନେ ଅସନା ହେଇଛି। ତ ଆପଣଙ୍କୁ ମୁଁ ଏଇଟା କ୍ଲିନ୍ କରିକି ଦେଖାଉଛି। ୟୁଜ୍ କରିବା ମାନେ କାମ କରିବା ପାଇଁ ବହୁତ ସହଜ ହୁଏ। ତ ଆପଣ ବି ଏଇ ମେସିନ୍ ବାଇ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଏଇ ବାଇ କରିଦେବେ, କାରଣ ଏଇ ମେସିନ୍ ରଖିଲେ ଆପଣଙ୍କୁ ଗୋଟେ କାମ ଫାଷ୍ଟ ହୁଏ। ଇଣ୍ଡକ୍ସନ ପୁରା କ୍ଲିନ୍ ହେଇ ସାରିଛି। କ୍ଲିନ୍ କରିସାରିଲା ପରେ ଆପଣ ଆକୁ କାମ କରିବା ପାଇଁ ଟିକେ ଭଲ ଲାଗିବ, ସେଥିପାଇଁ ଆମେ ଆକୁ କ୍ଲିନ୍ କରୁଛୁ। ଆପଣ ଏମିତି କ୍ଲିନ୍ କରିଦେବେ। ତାପରେ ଆପଣ ଆ ଦେହରେ ପାୱାର ଦେବେ। ପାୱାର ଦେଲା ପରେ ଆପଣ କ'ଣ ଚେକ୍ କରିବେ? ଏବଂ ଡିସପ୍ଲେ ପ୍ୟାନେଲକୁ ମୁଁ ଏଥିରୁ ଆଗରୁ ଖୋଲି ଦେଉଛି ଆଗେ। ଚାଲନ୍ତୁ, ଖୋଲିକି ଆପଣ ଦେଖିବେ। ଡିସପ୍ଲେ ପ୍ୟାନେଲ ଖୋଲା ଚାଲିଛି। ଖୋଲା ପରେ ଆପଣ ଏ ନଟ୍କୁ ତାରି ଉପରେ କାଚ ଉପରେ ରଖିବେ। ନଟ୍ ହଜିଗଲେ ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ କରିବ। ତ ଆପଣ ଆଗେ ଏଟାକୁ ଖୋଲିଦେବେ। ଖୋଲା ପରେ ଏଟାକୁ ଗୋଟେ ଆପଣ ସଫା କରିଦେବେ। ଖୋଲି ସାରିଲା ପରେ ଆପଣ ଏଟାକୁ ପୁରା ସାଇଡ୍ କରିଦେବେ। ଏପଟାକୁ ସାଇଡ୍ କଲା ପରେ ଆପଣ କ'ଣ କରିବେ ନା, ଆ ଦେହରେ ପୁଣି ତାକୁ ଲଗେଇଦେବେ ଜ୍ୟାକକୁ। ତ ଡିସପ୍ଲେ ପ୍ୟାନେଲକୁ ଆପଣ ଆଗେ ଫାଇଣ୍ଡ ଆଉଟ୍ କରିପାରିବେ। ଆପଣଙ୍କୁ ଆଗେ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ ପ୍ରୋବ୍ଲେମ୍ କେଉଁ ଜାଗାରେ ହେଇଛି, ପିସିବିରେ କି ପ୍ୟାନେଲରେ, ବୁଝିଲେ କି? ତ ଚାଲନ୍ତୁ, ଆଗରେ ପାୱାର ଦେବା। ସିରିଜରେ ପାୱାର ଦେଲି। ଦେଖୁଛନ୍ତି, ଆମର ଇଣ୍ଡକ୍ସନ ପାୱାର ପଳେଇ ଆସିଛି। ପାୱାର ଦେଲା ପରେ ଆପଣ ଦେଖିପାରୁଥିବେ, ପଛକୁ ଆପଣ ଦେଖିପାରୁଥିବେ, ଦେଖିବେ ଆ ଦେହରେ କିଛି ରେସ୍ପଣ୍ଡ ନାହିଁ, ଅନ୍ ହେଉନାହିଁ। ଆପଣ ଦେଖିଛନ୍ତି। ତ ଆପଣ କ'ଣ କରିବେ ଏଇଠି? ଆପଣ ଆ ଦେହରେ କିଛି ଭୋଲ୍ଟେଜ ଆପଣ ଚେକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରୋସେସ୍ ବତାଉଛି, ତା ଟ୍ରିକ୍ ବତାଉଛି, କେଉଁ ୱେରେ ଆପଣ ଚେକ୍ କଲେ ଆପଣଙ୍କୁ ଟେକ୍ନିସିଆନ୍ ବୋଲି ଭାବିବେ। ଦେଖନ୍ତୁ, ବହୁତ ମିସ୍ତ୍ରୀ ଆପଣ ଦେଖିବେ, ଆପଣଙ୍କୁ ଡାଇରେକ୍ଟ ନେଇ ଆସିବେ, ଏଟା କରିଦିଅ, ସେଟା କରିଦିଅ, ଏମିତି କରିଦିଅ, ହେଇଯିବ। କିନ୍ତୁ ମୁଁ ଆପଣଙ୍କୁ ସେମିତି କହିବିନି। ମୁଁ ଆପଣଙ୍କୁ ଗୋଟେ ମେକାନିକ୍ ଯେମିତି ପ୍ରଫେସନାଲ ମେକାନିକ୍ ଟେକ୍ନିସିଆନ୍, ତ ଆପଣଙ୍କୁ ସେମିତି ସେଇ ପ୍ରୋସେସରେ ଚେକ୍ କରିବାକୁ ପଡ଼ିବ। ତେବେ ଯାଇକି ଲୋକ ଆପଣଙ୍କୁ ମାନେ ରେସପେକ୍ଟ କରିବେ, ଲୋକ ଆପଣଙ୍କୁ କାମ ଦେବେ, ଲୋକ ଆପଣଙ୍କୁ ମାନିବେ। ନହେଲେ ଆପଣ ଏମିତି ଯଦି ଏରା ଗେରା ଭଳି ଆପଣ କରିବେ, ତ ସେତେବେଳେ ଲୋକ ଆପଣଙ୍କୁ ହାଲକାରେ ନେଇଯିବେ। ତ କଥା ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଚେକ୍ କରନ୍ତୁ। ପ୍ରଥମେ ଜ୍ୟାକ୍କୁ ଏଠି ଡିସକନେକ୍ଟ କରିବେ। କଲା ପରେ ଆପଣ ଆ ଦେହରେ ଚେକ୍ କରିବେ, ଆ ଦେହରେ କିଛି ଭୋଲ୍ଟେଜ ଆପଣଙ୍କୁ ମିଳିବା ଦରକାର। ଆପଣଙ୍କୁ ମଲ୍ଟିମିଟର ଆପଣ ଆଗେ ନେବେ ପ୍ରଥମେ। ଆପଣ ଦେଖନ୍ତୁ, ମଲ୍ଟିମିଟର ନେଲି। ତାକୁ ଡିସିରେ ଆପଣ ସିଲେକ୍ଟ କରିବେ। ଡିସି 200, 200, 600, ଆପଣ ଯାହା ବି ମଲ୍ଟିମିଟର ଆପଣ ଚେକ୍ କରିବେ। ଆପଣ ଆ ଭିତରେ ଭୋଲ୍ଟେଜ ଚେକ୍ କରିବେ। ପ୍ରଥମେ ଏଟା ଯେଉଁ ଆପଣ ମାଇନସ୍ ପ୍ରପଟାକୁ ଆପଣ ଗ୍ରାଉଣ୍ଡ କରିବେ। ଗ୍ରାଉଣ୍ଡ କଲା ପରେ ତାପରେ ଆପଣ ଆ ଦେହରେ ଚେକ୍ କରିବେ କିଛି ଭୋଲ୍ଟେଜ। ମୁଁ ଆପଣ ଚେକ୍ କରି ଦେଖୁଛି। ଦେଖନ୍ତୁ, ଏଇଟା ଆମର ଗ୍ରାଉଣ୍ଡ ପିନ୍, ତା ପାଖଟା ଆମର ଭିସିସି। 5 ଭୋଲ୍ଟ ମିଳିବା କଥା, 5 ଭୋଲ୍ଟ ଭିତରେ ମିଳିବ ଆପଣ। ଆଉ 3 ଭୋଲ୍ଟରୁ ନେଇକି 4 ଭୋଲ୍ଟ, 5 ଭୋଲ୍ଟ ଭିତରେ ମିଳିବ। ଠିକ୍ ଅଛି। ଦେଖନ୍ତୁ, 4.9 ଦେଖାଯାଉଛି ନା? ପୁରା କ୍ଲିୟର 4.9 ଭୋଲ୍ଟ ଦେଖିଲେ ନା?
ତାପରେ ଆପଣ ଚେକ୍ କରିବେ କ'ଣ? ତାପରେ ଆପଣ ଚେକ୍ କରି ଦେଖିବେ, ଆଉ ଗୋଟେ ବି ରହୁଛି ଆମର, ଗୋଟେ ରହୁଛି 4.6 ଭୋଲ୍ଟ। ତାପରେ ଏଇଠି ଚେକ୍ କରିବେ 1.6 ଭୋଲ୍ଟ। ତ ଯଦି ଆପଣଙ୍କୁ ଏମିତି କିଛି ଭୋଲ୍ଟେଜ ମିଳୁଛି, ତ ଏଥିରେ କ'ଣ କ'ଣ ଥାଏ ବେସିକ୍ ମୁଁ ଆପଣଙ୍କୁ କହିଦେଉଛି। ଗୋଟେ ଥାଏ ଆପଣଙ୍କର ଭିସିସି, ଗୋଟେ ଥାଏ ଗ୍ରାଉଣ୍ଡ, ଆଉ ଗୋଟେ ଥାଏ ଡାଟା, ଆଉ ଗୋଟେ ଥାଏ କ୍ଲକ୍, ଆଉ ଗୋଟେ ଥାଏ ଷ୍ଟାଣ୍ଡ ବାଇ। ବୁଝିଲେ କି ନାହିଁ? ତ ଏତିକି ଭୋଲ୍ଟେଜ ଆପଣ ଯଦି ପ୍ରେଜେଣ୍ଟ ଆପଣଙ୍କୁ ମିଳୁଛି, ଏଭଳିଆ ରିଡ଼ିଂ ଆପଣଙ୍କର ମଲ୍ଟିମିଟର ଆସୁଛି, ତାହେଲେ ଆପଣ ଏଥିରେ ସିଓର ହେଇଯାଆନ୍ତୁ କି ଆପଣଙ୍କର ଯେଉଁ ପ୍ରୋବ୍ଲେମଟି କ୍ରିଏଟ୍ ହେଇଛି କୋଉଠି ନା ଡିସପ୍ଲେ ପ୍ୟାନେଲରେ। ଆପଣଙ୍କ ପ୍ରୋବ୍ଲେମ କ୍ରିଏଟ୍ ହେଇଛି ଡିସପ୍ଲେ ପ୍ୟାନେଲରେ, ଆପଣ ପିସିବିରେ ପ୍ରୋବ୍ଲେମ ନାହିଁ। ବହୁତ ସାରା ଭାଇ କ'ଣ କରନ୍ତି, ସେ କନଫ୍ୟୁଜ ହେଇଯାଆନ୍ତି, ପ୍ରୋବ୍ଲେମ ଆକ୍ଚୁଆଲି ଡିସପ୍ଲେ ପ୍ୟାନେଲରେ ଅଛି କି ଆମର ଇଣ୍ଡକ୍ସନ ଭିତରେ, ଇଣ୍ଡକ୍ସନ ପିସିବିରେ ଅଛି କି ଡିସପ୍ଲେ ପ୍ୟାନେଲରେ ଅଛନ୍ତି, ସେ ଜାଣିପାରନ୍ତିନି। ତ ସେଇ ଭାଇମାନଙ୍କ ପାଇଁ ତ ଆଜି ମୁଁ ଆକୁ କ୍ଲିୟର କରିଦେଉଛି କି ଆପଣ ଆଗେ ଏମିତି ଜାଣନ୍ତୁ, ଡିସପ୍ଲେ ପ୍ୟାନେଲରେ ପ୍ରୋବ୍ଲେମ ଅଛି କି ଆପଣ ପିସିବିରେ ପ୍ରୋବ୍ଲେମ ଅଛି। ଆପଣ ଯଦି ତା ଦେହରୁ ଜାଣି ନ ପାରୁଛନ୍ତି, ତାହେଲେ ଆପଣଙ୍କୁ ରିପେୟାର କରିପାରିବେନି। ଯଦି ଆପଣ ଆକୁ ଜାଣିପାରୁଛନ୍ତି କି କୋଉ ଜାଗାରେ ପ୍ରୋବ୍ଲେମଟା ହେଇଛି, ମାନି ଚାଲନ୍ତୁ ମୋ ହାତରେ ଏଇଠି ମୋ ହାତର ଖଣ୍ଡିଆ ହେଇଛି ଆଉ ମୁଁ ଗୋଡରେ ମଲମ ମାରିବି, ତ ଭଲ ହବ କି? ତ ଆପଣ ଆଗେ ଦେଖନ୍ତୁ କୋଉ ଜାଗାରେ, କୋଉ ସେକ୍ସନରେ ପ୍ରୋବ୍ଲେମଟା କ୍ରିଏଟ୍ ହେଇଛି। ତ ମୁଁ ଆପଣଙ୍କୁ ଦେଖେଇଦେଲି କୋଉ ଜାଗାରେ କ୍ରିଏଟ୍ ହେଇଛି ପ୍ରୋବ୍ଲେମ। ଭାଇ, ଏମିତି ଡିଟେଲରେ ଏକ୍ସାମ୍ପଲର ସହିତ କେହି ବି ବୁଝେଇବେନି। ଭାଇ, ଓଡ଼ିଆ ପୁଅ ମୁଁ, ତମେ ଯଦି ଓଡ଼ିଆ ପୁଅ ହେଇଥିବ, ନିଶ୍ଚିତ ଜୟ ଜଗନ୍ନାଥ ଡାକି ଲାଇକ୍ ମାରିକି ସବସ୍କ୍ରାଇବ କରିଦେବେ। ଠିକ ଅଛି, ଚାଲନ୍ତୁ, ହେଇଥିବା ପ୍ରୋବ୍ଲେମକୁ କେମିତି ସର୍ଟ ଆଉଟ୍ କରିବେ ଆଉ କେମିତି ତାକୁ ରିପେୟାର କରିବେ, ମୁଁ ଆପଣଙ୍କୁ ପୁରା ଡିଟେଲ ଜଣାନ୍ତୁ। ଆପଣ ସେଇ ପ୍ରୋସେସରେ କରିବେ, 100% ରିପେୟାର କରିବା ଶିଖିଯିବେ। ଭାଇ, ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣ ପ୍ରଥମେ ଏଟାକୁ ପାୱାର ଅଫ୍ କରିଦେବେ, ଏଟାକୁ ସାଇଡ୍ କରିଦେବେ। ତାପରେ ଆପଣ ଆସିବେ ଡିସପ୍ଲେ ପ୍ୟାନେଲ ଉପରେ କାମ କରିବା ପାଇଁ। ଠିକ ଅଛି, ତ କାମ କରିବା ପାଇଁ ଆପଣ କ'ଣ କରିବେ, ପ୍ରୋସେସ ସବୁ କ'ଣ ରହିବ ଆପଣଙ୍କୁ, ପ୍ରୋସେସ ଆପଣ କ'ଣ ରହିବ ଦେଖନ୍ତୁ। ସିମ୍ପଲି ପ୍ରୋସେସ ଆପଣଙ୍କୁ ବତାଉଛି ମୁଁ। ଆପଣ ସିମ୍ପଲି ୱେରେ କାମ ଶିଖିବେ ଆଉ ଏମିତି ପ୍ରଫେସନାଲ ଭାବରେ ଆପଣ କାମ କରିବେ, ନା କି ଆପଣଙ୍କୁ ଯଦି କିଏ କହିଦେଲା, ଡାଇରେକ୍ଟ କିଏ ଫଲ୍ଟ କହିଦେଉଛି, ଆପଣ ସେଇ ଅନୁସାରେ କରିଦେଉଛନ୍ତି। କିନ୍ତୁ ଆପଣଙ୍କୁ କିଏ ଗୋଟେ କୋଶ୍ଚିନ୍ ପଚାରି ଦେଉଛି, କ'ଣ ପାଇଁ ହେଲା, କୋଉଥିପାଇଁ ହେଲା, ଆପଣ ଫସିଯିବେ, ତ ଆପଣଙ୍କର ଭ୍ୟାଲୁ ବି କମିଯିବ। ତ ସେଥିପାଇଁ ଆପଣ କ'ଣ କରିବେ, ପ୍ରଥମେ ଆର ଯେଉଁତିକି ସୁଇଚ୍ ଅଛି, ଆର ମାଇକ୍ରୋ କଣ୍ଟ୍ରୋଲର ସୁଇଚ୍, ଆପଣ ସେ ସୁଇଚ୍କୁ ଆଗେ ରିମୁଭ୍ କରିବେ। ପ୍ରଥମ ଷ୍ଟେପ୍ ରହିବ କ'ଣ ଆପଣ ଜାଣନ୍ତୁ। ଆପଣ ଏମିତି ପେଷ୍ଟ ମାରିବେ, ଏମିତି ପେଷ୍ଟ ମାରିବେ, ଯେତିକି ସୁଇଚ୍ର ଲେଗ୍ ଅଛି ପେଷ୍ଟ ମାରିବେ, ଏମିତି ପେଷ୍ଟ ମାରିବେ ଆପଣ ଆରାମସେ ପୁରା। ଭାଇ, ଭିଡ଼ିଓ ଲଙ୍ଗ୍ ହେଇପାରେ, ହେଲେ ନଲେଜ ଆ ଦେହରେ ଭରପୁର ଅଛି। ବାସ୍ ଆପଣଙ୍କୁ ନେବାର କମି ଅଛି। ଆପଣ ନେଲେ ଆପଣଙ୍କୁ ଭଲ ଲାଗିବ, ଆପଣ ଯଦି ନ ନେବେ, ସ୍କିପ୍ କରିବେ। ତ ଏଇ ନଲେଜକୁ ଆପଣ ତ ଭାଇ, ମୋର ମୁଦ୍ଦା ଆପଣଙ୍କୁ କାମ ଶିଖେଇବା, ଆପଣଙ୍କୁ ଟେକ୍ନିସିଆନ୍ ବନେଇବା। ମୋ ସଫରରେ ଯେଉଁମାନେ ଯୋଡ଼ି ହେଇଛନ୍ତି, ତାଙ୍କୁ 100% ଟେକ୍ନିସିଆନ୍ ବନେଇବା। ଆଉ ନା କି ମୁଁ ଖାଲି ଆପଣଙ୍କୁ ଏମିତି ଏରା ଗେରା ଯେମିତି କରିକି ଦେଖେଇ ଦେଉଛନ୍ତି, ଏ ଖାଲି ଏଇଟା ଚେଞ୍ଜ କରିଦିଅ, ସେଟା କରିଦିଅ, ସିଦ୍ଧାନ୍ତକୁ ନାହିଁ, ଲଜିକ୍ କିଛି ନାହିଁ। ତ ସେମିତି ଭାଇ ମୁଁ କାମ କରିବିନି। ଯଦି ଆପଣଙ୍କୁ ମୁଁ ଖରାପ ଲାଗୁଛି ମୋତେ, ମୁଁ ଆପଣଙ୍କୁ ବୁଝେଇ ପାରୁନି, ତ ଠିକ୍ ଅଛି। ତ ଆପଣ ମୋଠୁ ଯିଏ ବେଟର୍ ଆପଣ ବୁଝେଇ ପାରିବେ, ବେଟର୍ ଶିଖେଇ ପାରିବେ, ତ ଆପଣ ସେଠିକି ଯାଇପାରନ୍ତି, ମୋର କିଛି ଅସୁବିଧା ନାହିଁ। ମୁଁ ସେଇ ଭାଇମାନଙ୍କ ପାଇଁ ବନଉଛି ଯେଉଁମାନେ ଏଇ ଫିଲ୍ଡରେ ଟେକ୍ନିସିଆନ୍ ବନିବାକୁ ଚାହୁଁଛନ୍ତି, ଯିଏ ଆକ୍ଚୁଆଲି ମେକାନିକ୍ ହେବାକୁ ଚାହୁଁଛନ୍ତି, ମୁଁ ତାଙ୍କ ପାଇଁ ବନଉଛି। ଭାଇ, ମୁଁ କହୁନି ଭାଇ ମୁଁ ସବୁ ନଲେଜ ମୋ ପାଖରେ ଅଛି। ଭାଇ, ମୋ ଠାରୁ ଅଧିକ ବି ନଲେଜ ଲୋକଙ୍କ ପାଖରେ ଅଛି, ହେଲେ ସିଏ ଏମିତି ଓପେନଲି ଲୋକଙ୍କ ସହିତ କେହି ସେୟାର କରୁନାହାନ୍ତି ଏଇ ପ୍ରୋବ୍ଲେମକୁ। ଠିକ୍ ଅଛି, ଓପେନଲି ଏମିତି ରିପେୟାର କରି କେହି ଦେଖୁନାହାନ୍ତି। ଆପଣ ଯୋଉଟା ଆମେ ଦେଖୁଛନ୍ତି, ଆମେ ଏମିତି ଟୋଟାଲି ସପ୍ ଆମର ଦେଖନ୍ତୁ, ଆପଣ ଦେଖିବାକୁ ଚାହୁଁଛନ୍ତି ଯଦି, ଟୋଟାଲି ଆମର ଏଇଟା ସପ୍ ଦେଖନ୍ତୁ, ପବ୍ଲିକ ସେପଟେ ଅଛନ୍ତି ଟୋଟାଲି। ଦେଖ ସେପଟେ କ୍ୟାମେରା, ପବ୍ଲିକ ଟୋଟାଲି ଏପଟେ ଏଣ୍ଟ୍ରି କରୁଛନ୍ତି, ଆସୁଛନ୍ତି। ଆମେ ପବ୍ଲିକଙ୍କ ଫ୍ରଣ୍ଟରେ ଓପେନଲି କାମ କରୁଛୁ। ଏତେ ଆମେ କାମ ଭିତରେ କାମ ଆମେ ଏତେ କନଫିଡେନ୍ସର ସହିତ ଜାଣିଛୁ, ଆମେ ଲୋକକୁ, କଷ୍ଟମରକୁ ଆମେ ହ୍ୟାଣ୍ଡେଲ କରି ଶିଖିଛୁ। କାରଣ ଯଦି ଆପଣଙ୍କ ପାଖରେ ବିଦ୍ୟା ଥିବ ନା, ତ ଆପଣ କୋଉଠି ଡରିବେନି। ତ ଆମେ ଡରିବୁ କଣ ପାଇଁ? ଆମ ବିଦ୍ୟା ତ ଆମ ପାଖରେ ଅଛି ନା, ଆମେ ତ ନଲେଜ ଆମ ପାଖରେ ଅଛି, ତ ଆମେ ଡରୁନୁ। ଆମେ ଏମିତି ଓପନ ଲୋକଙ୍କ ପାଖରେ କାମ କରୁ। ଏଇଟା ଥିଲା ଆପଣଙ୍କୁ କିଛି ଗୋଟେ ଜଣେଇବା କଥା, ଯୋଉଟା ନିହାତି ଆପଣ ଜାଣିବା କଥା, ସେଟା ଜଣେଇନି। ଚାଲନ୍ତୁ, ଆପଣ ସୁଇଚ୍ ରିମୁଭ୍ କରି ଆପଣ ଦେଖନ୍ତୁ, ଦେଖୁଛନ୍ତି କୋଉ ଭଳିଆ କେତେ ଟ୍ରିକ୍ ଲଗାଇକି ରିମୁଭ୍ କରାଯାଏ। ଆପଣ ଦେଖନ୍ତୁ, ଏମିତି ଲଗେଇବେ, ଏମିତି ହାଲକା ତାକୁ ବାଡ଼େଇ ଦେବେ, ଆପଣ ଯୋଉ ଟେବୁଲ ଉପରେ ଥିବ, ଦେଖିବେ ସେ ଆରାମସେ ରିମୁଭ୍ ହେଇଯିବ। ଦେଖୁଛନ୍ତି? ତାପରେ ଆପଣ ଏମିତି ଏଟାକୁ ଲଗେଇବେ। ପ୍ରୋସେସ୍ ଦେଖନ୍ତୁ, ଏଇ ପ୍ରୋସେସ୍ ଆପଣ କେହି ଶିଖେଇବେନି। କିଏ ପମ୍ପ ମାରିବା ଶିଖେଇବ, କିଏ ଡିସୋଲ୍ଡର ଶିଖେଇବ। ବାସ୍ ଦେଖନ୍ତୁ, ମୁଁ ଆପଣଙ୍କୁ ଇଜି we ଶିଖଉଛି। ଟେକ୍ନିକ୍ ଆପଣ ଦେଖନ୍ତୁ, ଖାଲି ଆପଣ ଏଥିରେ ରିପେୟାର ଶିଖାଯାଉନି। ଆପଣ କ'ଣ ହଉଛି? ଏଇ ଗୋଟେ ଛୋଟ ପିଲାଟେ, ସେ କାମ ଶିଖିବ ବୋଲି ମତେ କେତେ ଭଲ ପାଉଛି। ଦେଖ, ମୋ ପାଇଁ ଦେଖ ମିଠା ନେଇକି ଆସିଛି ଏଠି। ଦେଖ, ମୋ ପାଇଁ ମିଠା ନେଇକି ଆସି କହୁଛି ନ ଖାଇଲେ ମୁଁ ଯିବିନି। ଭାଇ ଦେଖ, ଲାଇଫରେ ଭାଇ ଦେଖ, ନଲେଜ ବାଣ୍ଟ। ନଲେଜ ଆକ୍ଚୁଆଲି ଜ୍ଞାନ ଯେତେ ଆପଣ ବାଣ୍ଟିବେ ସେତେ ଜ୍ଞାନୀ ହେବେ, ଯେତେ ବିଦ୍ୟା ବାଣ୍ଟିବ ସେତେ ବଢେ। ତ ସେଇଥିପାଇଁ ମୁଁ ଆପଣଙ୍କୁ ବାଣ୍ଟୁଛି, ଆପଣ ଫିଲିଙ୍ଗସକୁ ବୁଝିପାରୁଥିବେ। ଦିବାନା ଦେଖନ୍ତୁ, ଛୋଟ ପିଲାଟା ମୋ ଦିବାନା ହେଇଯାଉଛି, ଆପଣ କାହିଁ ହେଇପାରିବେନି? ନିହାତି ହେଇପାରିବେ। ବାସ୍ ନଲେଜକୁ ନେବାର ଅଛି, ନିଅନ୍ତୁ ଆଉ ଦିବାନା ହୁଅନ୍ତୁ। ଦେଖୁଛନ୍ତି ଆପଣ ସୁଇଚ୍ କେମିତି ରିମୁଭ୍ ହେଉଛି ଆରାମସେ। ଏମିତି ଆପଣ ରିମୁଭ୍ କରିବେ, ଏପଟ ସାଇଡ୍ ଗଲା, ଏପଟ ସେପଟ ସାଇଡ୍ କରିବେ। ଦେଖୁଛନ୍ତି କେମିତି ଖୋଲା ହେଉଛି ଠିକ୍। ଆପଣ କିନ୍ତୁ ବାଡ଼େଇଛନ୍ତି, ମୁଁ ଯେମିତି ବାଡ଼ଉଛି ସେଇଭଳିଆ ହାଲକାରେ ବାଡ଼େଇବେ, ନା କି ଆପଣ ପୁରା ଜୋର ବାଡ଼େଇ ଦେବେ। ପୁରା ଜୋର ବାଡ଼େଇଲେ ଆପଣଙ୍କର ଡିସପ୍ଲେ ପ୍ୟାନେଲ୍ ଫାଟିଯିବ।
ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯିବ, ଠିକ୍ ଅଛି। ମୁଁ ଆପଣ ବାଡ଼ଉଛି, ଦେଖ, ସବୁ ଜିନିଷର ଗୋଟେ ବାଲାନ୍ସ ଅଛି। ତ ଆପଣ ବାଲାନ୍ସରେ ବାଡ଼େଇଲେ ସେ କ'ଣ ହେବ ନା, ସୋଲ୍ଡିଂଟା ହିଟ୍ ଥିବ ନା, ସେ ଛାଟି ହେଇଯିବ, ଛିଟକି ଯିବ, ବୁଝିଲେ ନା? ତ ଆପଣ ଏଇଭଳିଆ ତାକୁ ଖୋଲିବେ। ଦେଖୁଛନ୍ତି ଖୋଲିବାର ପ୍ରୋସେସ୍। ଆପଣ ଭାବୁଥିବେ ମୁଁ ହୁଏତ ଗୋଟେ ଦୁଇଟା ସୁଇଚ୍ ଚେଞ୍ଜ କରିକି ଆପଣଙ୍କୁ ରିପେୟାର କରି ଦେଖେଇଥାନ୍ତି। ହେଲେ ଶୁଣନ୍ତୁ, ଆମେ ହେଲୁ ଦୋକାନ ଦେଇଛୁ, ଆମେ ଲୋକଙ୍କୁ ଏଠି କାମ କରିଦେଉଛୁ। ଆମେ ଯଦି ଏମିତି ଖାଲି ଗୋଟିଏ ସୁଇଚ୍ ଚେଞ୍ଜ କରି ଆପଣଙ୍କୁ ଦମୁ, ଆପଣଙ୍କୁ ମାନୁଛି ମୁଁ, ଆପଣ ଏଠି କିଛି ଲୋକ କମେଣ୍ଟ କରିବେ, ଗୋଟିଏ ସୁଇଚ୍ ତ ଚେଞ୍ଜ କରି ଆପଣ ଦେଖିପାରିଥାନ୍ତେ। ଶୁଣନ୍ତୁ, ସେଇ ଫଲ୍ଟ ଆପଣଙ୍କୁ ଯଦି ଆପଣ କରୁଛନ୍ତି, ସେଇଭଳିଆ ରିପେୟାର ମୁଁ କରୁନି। କାରଣ ସେଇଭଳିଆ ରିପେୟାର କଲେ ପୁଣି କମ୍ପ୍ଲେନ୍ ଆସିବ, କାଲି ଏଇ ସୁଇଚ୍ଟା ମୁଁ ଚେଞ୍ଜ କରିଦେବି, ତାପର ସୁଇଚ୍ଟା ଖରାପ ହେଇଯାଇଥିବ। ତ ସେଇ କାମ ମୁଁ କରିବିନି। ମୁଁ ଆକ୍ଚୁଆଲି ଯେମିତି କାମ ହେବା କଥା ମୁଁ ସେମିତି କରିବି। ତ ଆପଣ ମୋ ପ୍ରୋସେସ୍ରେ ଆପଣ କାମ କରନ୍ତୁ, କାରଣ ଆମେ ଏଠି ଦୋକାନ ଦେଇଛୁ ଭାଇ, ଆମେ ଏଠି ଲୋକଙ୍କୁ ଠକିବାକୁ ଭାଇ ଦୋକାନ ଦେଇନୁ। ତ ଆମେ ଏମିତି ପଇସା ତ ନେବୁ ୱାନ୍ ଟାଇମ୍ ଭାଇ, କାମ ବି ସେମିତି କରିମୁ। ତ ସେଥିପାଇଁ ଆମେ ଏମିତି କାମ କରୁଛୁ। ତ ଆପଣ ସେଇ ପ୍ରୋସେସ୍ରେ କରନ୍ତୁ, କାରଣ ଆମେ ମେକାନିକ୍ ଭାଇ, ଆମେ ବି ଏଇ ଦୋକାନକୁ ଆମର ଘର ଭଡ଼ା ଦେବାକୁ ପଡ଼ୁଛି, ଲାଇନ୍ ବିଲ୍ ଦେବାକୁ ପଡ଼ୁଛି, କେଉଁଠୁ ଆମେ ଆଣିବୁ ନିଜ? ଆପଣ ଏଥିରେ ଆକୁ ରିମୁଭ୍ କରିଦେବେ। ଦେଖୁଛନ୍ତି କେତେ ଇଜିଲି ରିମୁଭ୍ ହେଇଯାଉଛି। ଆଉ ଯଦି ଆପଣଙ୍କ ଟୁଲ୍ସ କିଛି ଅଭାବ ଅଛି, ତ ମୋ ଟୁଲ୍ସ ଆପଣ ଯାଇକି ମୋ ପ୍ଲେ ଲିଷ୍ଟକୁ ଯିବେ, ଆପଣ ଟୁଲ୍ସ ଯାକିଣି ଏର ଯେଉଁ କଥା, ଯେଉଁ ଟୁଲ୍ସର କିଛି ଅସୁବିଧା ଅଛି, ଏ ଟୁଲ୍ସ ବାଇ କରିବେ, କିଛି ଅସୁବିଧା ନାହିଁ। ସୁଇଚ୍ ସବୁ ଖୋଲି ସାରିଲା ପରେ ଆପଣ ଏମିତି ତାକୁ ପେଟ୍ରୋଲ ନେବେ, ଥିନର, ଆପଣ ଯାହା ବି ଆପଣଙ୍କର ଅଛି, ଏଇଟା ଭଲସେ ୱାଶ୍ କରିଦେବେ, ଠିକ୍ ଅଛି। ଏଇଟା ମଶ୍ଚର ହେଇଯାଏ, ଏଇଟା ଆପଣ ଏମିତି ଭଲସେ ୱାଶ୍ କରିଦେବେ। ଏଇଟା ମଶ୍ଚର ହେଇଗଲା ପରେ ପ୍ରୋବ୍ଲେମ୍ କ୍ରିଏଟ୍ ହେବ, ଠିକ୍ ଅଛି। ଦେଖନ୍ତୁ ଭାଇ, ସୁଇଚ୍ର ଦାମ ବହୁତ କମ୍, ସେଥିପାଇଁ ମୁଁ ଆପଣଙ୍କୁ ସବୁ ସୁଇଚ୍ ଲଗେଇ ଦେଖେଇବି, ଠିକ୍ ଅଛି। ତ ଆପଣ ସେମିତି ଲଗେଇବେ, କାରଣ ଗୋଟେ ମେକାନିକ୍ ଯେହେତୁ, ତ ଆମେ ଯଦି ଗୋଟେ ସୁଇଚ୍ ଆପଣ ଲଗେଇକି ଦେବେ, ଭିତରକୁ ନେଇ କଥାଟା ଭାବନ୍ତୁ, ସେ ଲୋକ ଆମକୁ କେବେ ପଇସା ଦେବନି, ଠିକ୍ ଅଛି। ମୁଁ ତ ଆପଣଙ୍କୁ କାମ କରୁଛି, ଆଉ ଆପଣ ଫିଲ୍ଡରେ ଯଦି ଦୋକାନ ପତ୍ର ମାନି ଚାଲ, ଫ୍ୟୁଚର୍ ଆପଣ ଦେଉଛନ୍ତି, ତ ଆପଣ ଏଇ ପ୍ରୋସେସ୍ରେ ଯିବେ, ନଚେତେ କିଛି ବେନିଫିଟ୍ସ ହେବନି, ବୁଝିଲେ ନା? ଦେଖୁଛନ୍ତି କେତେ ଏମିତି ତ ଆରାମସେ ଆପଣ ତ ସଫା କରିଦେବେ। ସଫା କଲା ପରେ ଆଉ ଭଲସେ ଟିକେ ୱାଶ୍ କରିଦେବେ। ୱାଶ୍ କରିକି ଆପଣ ଦେଖନ୍ତୁ।
ଷ୍ଟାର୍ଟ।
ଦେଖିବେ ଆମର ସବୁ ଯାକ ସୁଇଚ୍ ଏବେ ଖୋଲା ସରିଯାଇଛି। ସୁଇଚ୍ ଖୋଲି ସାରିଲା ପରେ ମୁଁ ଭଲସେ ସଫା କରିଦେଇଛି, ଆପଣ ସଫା କରିଦେବେ। ସଫା କରିସାରିଲା ପରେ ମୁଁ ଦେଖ ଆଇସି ଟିକେ ଡ୍ରାଇ ସୋଲ୍ଡିଂ ମାରିଦେଇଛି, ବୁଝିପାରିଲେ ନା? ଆପଣ ଏ ଆଇସି ଟିକେ ଡ୍ରାଇ ସୋଲ୍ଡିଂ ମାରିଦେବେ। ଆଉ ଏଠି ଦେଖିବେ କେଉଁଠି ଯେଉଁ ସୋଲ୍ଡିଂ ଆପଣ ଲୁଜ୍ କଣ୍ଟାକ୍ଟର ଗୋଟେ ଆପଣଙ୍କୁ ଦେଖା ହେବ, କିଛି ଲୁଜ୍ କଣ୍ଟାକ୍ଟ ଅଛି, ତ ଆପଣ ସେଟା କ'ଣ କରିବେ ନା ଟିକେ ସୋଲ୍ଡିଂ ମାରିଦେବେ। ତାପରେ ଆଧିରେ ନୂଆ ସୁଇଚ୍ ଲଗେଇକି ଆପଣଙ୍କୁ ଦେଖାଉଛି, ଆପଣ ଲଗେଇବେ, ଠିକ୍ ଅଛି। ଏଇଟା ଆପଣ ଦେଖୁଛନ୍ତି ଯେ ସୁଇଚ୍ ଲାଗିଛି, ଆପଣ ଏବେ ମାର୍କେଟରେ ଏଇ ସୁଇଚ୍ ଆଭେଲେବୁଲ୍ ଅଛି, ଆପଣ ଏଇ ସୁଇଚ୍ ଆଣିବେ, ଠିକ୍ ଅଛି। ଆପଣ ଦେଖେଇ ଦେଉଛି ସୁଇଚ୍ ଆମର କେତେଟା ଲାଗିଥିଲା। ଏପଟେ ଲାଗିଥିବ ତିନିଟା, ସେପଟେ ଲାଗିଥିବ ତିନିଟା, ଛଅଟା ସୁଇଚ୍, ଠିକ୍ ଅଛି। ଏଇଠି ଛଅଟା ସୁଇଚ୍ କହିବେ ମାଇକ୍ରୋ କଣ୍ଟ୍ରୋଲ ସୁଇଚ୍, ଠିକ୍ ଅଛି। ଏଇଟା କହିବେ ମାଇକ୍ରୋ କଣ୍ଟ୍ରୋଲ ସୁଇଚ୍। ଏ ମାଇକ୍ରୋ କଣ୍ଟ୍ରୋଲ ସୁଇଚ୍ କହିଲେ ଆପଣ ସେଇଭଳିଆ ଦେଇଦେବେ, ଠିକ୍ ଅଛି। ଆପଣ ନେଇ ଆସିବେ 3 3 6, ଠିକ୍ ଅଛି। ଛଅଟା ସୁଇଚ୍ ଆପଣ ଏମିତି ନେଇ ଆସିବେ। ନେଇ ଆସିଲା ପରେ ତା ଦେହରେ ସୋଲ୍ଡିଂ କରିକି ଆପଣ ଦେହରେ ମୁଁ କରିକି ଆପଣଙ୍କୁ ଦେଖାଉଛି। ସବୁ ପାର୍ଟସ୍ ଆମେ ରଖିଛୁ। ଆପଣ ଦୋକାନ ବହୁତ ଛୋଟ ଲାଗୁଥିବ, ହେଲେ ଆମେ ସେଇ ଜିନିଷ ରଖିଛୁ ଯେଉଁଟାକି ନିଡ଼ି, ଆମେ ଆଉ ଅଲଗା ଜିନିଷ କିଛି ରଖିନୁ। ତ ଆପଣ ବି ଏଇ ସୁଇଚ୍ ସେମିତି ସବୁ ଜିନିଷ ରଖିବେ ଆପଣଙ୍କ ପାଖରେ। ଦେଖନ୍ତୁ, ଏଇ ସୁଇଚ୍ ଏମିତି ଆପଣ ଲଗେଇବେ, ଏମିତି ସବୁ ସୁଇଚ୍ ଲଗେଇକି ଆପଣଙ୍କୁ ମୁଁ ଏବେ ସୋଲ୍ଡିଂ କରି ଦେଖେଇବି। ଦେଖିବେ ସୁଇଚ୍ କେମିତି ଲଗା ହେଉଛି। ଏମିତି ଭାଇ ଡିଟେଲରେ ଖୋଲି ଖୋଲି ଖେଇ ଆପଣ କହିବେନି, ଠିକ୍ ଅଛି ନା? ତ ଯଦି ଭିଡ଼ିଓ ଆପଣ ଦେଖୁଛନ୍ତି, ଲାଇକ୍ ଭାଇ କରିବ ଆଉ ଭଲ ପାଇବ। ଯଦି ଦିଲରୁ ଭଲ ପାଅ, ତେବେ ଆମେ ବି ତୁମକୁ ଭଲ ପାଇବାର ସହିତ ହିଁ ଆଉ ଆପଣଙ୍କୁ କାମ ଶିଖେଇବୁ, ବୁଝିଲେ କି? ଆଉ ବହୁତ କିଛି ଲୋକ ଅଛନ୍ତି ବ୍ୟାଡ଼୍ କମେଣ୍ଟ କରୁଛନ୍ତି। ତ ଭାଇ ଦେଖନ୍ତୁ, ବ୍ୟାଡ଼୍ କମେଣ୍ଟ କରିବା କିଛି ଆବଶ୍ୟକ ନାହିଁ। ଆପଣ ଯଦି ଅଧିକ ଆମଠାରୁ ଜ୍ଞାନୀ, ତ ଅଧିକ ଆପଣଙ୍କ ନଲେଜ ଅଛି, ଆପଣ ଆଉ ଅଦର କାହାର ଭିଡ଼ିଓ ଦେଖନ୍ତୁ, ଆମ ଭିଡ଼ିଓ ଦେଖିବା କିଛି ଆବଶ୍ୟକ ନାହିଁ। ଆଉ ଯଦି ଆମକୁ ଆଜି ମୁଁ ଦେଖିଲି ମୋ ଜିନିଷ, ଗୋଟେ ଜିନିଷ ଆମ ଓଡ଼ିଶାରେ ଅଛି, ସମସ୍ତେ ସମସ୍ତ ଗୋଡ଼କୁ ଟାଣନ୍ତି, ଏଇଟା ଆକ୍ଚୁଆଲି ଭାଇ ସତ। ମୋତେ ବି ବ୍ୟାଡ଼୍ ବ୍ୟାଡ଼୍ କମେଣ୍ଟ ଆସୁଛି। ଆଉ ତ ତା ମାନେ ନୁହେଁ ଯେ ମୁଁ ଆପଣଙ୍କୁ ଶିଖେଇବା ବନ୍ଦ କରିଦେବି। ମୁଁ ଥରେ ଭାବି ସାରିଛି ମାନେ ଶିଖେଇବି ମାନେ ଶିଖେଇବି। ଓଡ଼ିଶା ବି ଆମର ଆଗକୁ ଯିବ, ଆମ ଭାଇମାନେ ବି ଆଗକୁ ଯିବେ, ଓଡ଼ିଆ ପୁଅମାନେ ବି ଆଗକୁ ଯିବେ, ଠିକ୍ ଅଛି। ତ ଏମିତି ଦେଖନ୍ତୁ, ସୁଇଚ୍ ବସିଲା ପରେ ଆପଣ ଏମିତି ତା ପଛପଟେ ତା ଲେଗ୍ରେ ଏମିତି ସବୁ ଚାପିଦେବେ। ଚାପି ଦେଲା ପରେ ଆପଣ କ'ଣ ହେବ ନା, ଆପଣ ସୋଲ୍ଡିଂ କରିବା ପାଇଁ ତ ସୁବିଧା ହେବ। ଆଉ ଆପଣ ସୁଇଚ୍ ଯେଉଁ ତଳପଟେ ମାନେ ଏମିତି ତଳକୁ ଆପଣ ଓଲଟେଇ ଦେଲେ ଏଇଟା ଗଳି ପଡ଼ିବା କଥା, କିନ୍ତୁ ଆଉ ଗଳିବନି। ତ ଚାଲନ୍ତୁ, ଏଇଟା ସୋଲ୍ଡିଂ କରିକି ମୁଁ ଆପଣ ଦେଖାଉଛି। ଦେଖନ୍ତୁ କେମିତି ସୋଲ୍ଡିଂ କରୁଛି। ଭାଇ ମେହନତ ବହୁତ ଲାଗୁଛି, ତ ଆପଣ ବୁଝିବେ ନିଶ୍ଚିତ ଆମ ଫିଲିଙ୍ଗକୁ। ମୁଁ ବି ଏକା ପରିଶ୍ରମ କରୁନି। ମୋର ଏଇ ଯେଉଁ ଭିଡ଼ିଓ ଯିଏ ସୁଟ୍ କରୁଛି, ସେ କ୍ୟାମେରା ଭାଇ, ସେ ଆକ୍ଚୁଆଲି ହେଲା କ୍ୟାମେରା ହିରୋ, ବୁଝିଲେ ନା? ଆମ ଭିତରେ ଥିବା ଟ୍ୟାଲେଣ୍ଟକୁ ସେ ଭାଇ ଦେଖେଇ ପାରୁଛି, ତ ତା ପାଇଁ ବି ଆଟଲିଷ୍ଟ ଗୋଟେ ଲାଇକ୍ ମାରିଦେବେ। ତ ସବୁବେଳେ କ୍ୟାମେରା ପଛରେ ଥିବା ହିରୋ କେହି ଦେଖିପାରନ୍ତିନି।
ତ ମୁଁ ଆପଣଙ୍କୁ ନିଶ୍ଚିତ ଦେଖେଇବି, ୱେଟ୍ କରନ୍ତୁ। ଆଜି ଦେଖିବା ଆଜି ମୋ କ୍ୟାମେରା କିଏ ଧରେ। ଦେଖୁଛନ୍ତି ଆପଣ, ଏବେ ମୋର ସୋଲ୍ଡିଂ ଚାଲିଛି। ଆପଣ ଏମିତି ବି ସୋଲ୍ଡିଂ କରିଦେବେ। ସୋଲ୍ଡିଂ କଲା ପରେ ମୁଁ କହିଛି ଆପଣଙ୍କୁ, ଯେଉଁଟା ଆପଣଙ୍କୁ ଲୁଜ୍ କଣ୍ଟାକ୍ଟର ଦେଖାହେବ, ତ ଆପଣ ତାକୁ ସୋଲ୍ଡିଂ ଟିକେ କରିଦେବେ, ଠିକ୍ ଅଛି? ଯେମିତି ମୁଁ କରୁଛି, ମୋତେ ଯେଉଁଠି ଲାଗୁଛି, ତ ଆପଣ ବି କରିଦେବେ। ଯେଉଁଟା ଆପଣ ଲୁଜ୍ କଣ୍ଟାକ୍ଟ ଟିକେ ଲାଗିବ, ଆପଣ ସେଥିରେ ଟିକେ ସୋଲ୍ଡିଂ କରିଦେବେ, ଠିକ୍ ଅଛି? ଭଲସେ କରିବେ, ଯେମିତି କେହି କାହା ସହିତ ନ ଲାଗେ ଭାଇ। ଏ କଥାଟା ସବୁବେଳେ ମନେ ରଖିବେ, କେୟାରଫୁଲି। ଆପଣ ଯଦି ସର୍ଟ କରିଦେଉଛନ୍ତି, ତ ଆପଣଙ୍କର ବହୁତ ସାରା ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯିବ। ତ ଆପଣ ଏମିତି ଆରାମସେ ସୁଇଚ୍ ଲଗେଇବେ। ସୁଇଚ୍ ଲଗେଇ ସାରିଲା ପରେ ଏମିତି ଭଲସେ ସଫା କରିଦେବେ। ଦେଖୁଛନ୍ତି କେମିତି ସଫା ହେଉଛି। ସଫା କରିସାରିଲା ପରେ ଆପଣ ଆକୁ କ'ଣ କରିବେ ନା, ଆଉ ଟିକେ ଆକୁ ଆମେ ଗନ୍ରେ ସଫା କରିଦେଉଛୁ, ଆଉ ଟିକେ ୱାଶ୍ କରିଦେଉଛୁ। ଦେଖୁଛନ୍ତି, ଗନ୍ ଆଉ ଟିକେ ମାରିଦେଲେ କ'ଣ ହେବ କି, ଆମର ଯେଉଁ ଥିନର, ଯେଉଁ ପେଟ୍ରୋଲ ଯେଉଁ ଅଛି, ସେଇଟା ପୁରା କ୍ଲିନ୍ ହେଇଯିବ। ଟୋଟାଲି ଏବେ ୱାଶ୍ ହେଇସାରିଛି। ବହୁତ ସାରା ଭାଇ ଏଥିରେ କମେଣ୍ଟ କରିବେ କି ଆପଣ ତାର ଗୋଟିଏ ଦୁଇଟା ସୁଇଚ୍ ଚେଞ୍ଜ କଲେଣି, କ'ଣ ପାଇଁ ଏତେ ସୁଇଚ୍ ଚେଞ୍ଜ କଲେ? ଭାଇ, ଆମେ ଏତେ ସୁଇଚ୍ କ'ଣ ପାଇଁ ଚେଞ୍ଜ କଲୁ? ମୁଁ ଆପଣଙ୍କୁ ଭିଡ଼ିଓରେ କହିଛି କି ଆମେ ଗୋଟେ ମେକାନିକ୍, ତ ଆମେ ବି ଦୋକାନ ଫୋକାନ ଆମେ ସବୁ କିଛି ବୁଝିବାକୁ ପଡ଼ୁଛି। ତ ସେଥିପାଇଁ ଗୋଟେ ରିଜନ୍। ଆଉ ଦ୍ୱିତୀୟ ରିଜନ୍ ହେଲା, ତ ଫ୍ୟୁଚର କେମିତି ମାନିକି ଚାଲ ପାଇଁ ଗୋଟେ ସୁଇଚ୍ ଚେଞ୍ଜ କରି ଆପଣ ଦେଇଦେବେ, ଠିକ୍ ଅଛି, ମାନିକି ଦେଇଦେଲେ। ତ ମାନିକି ଚାଲ, କାଲି ଯେତେବେଳେ ପୁଣି ଏ ପ୍ରୋବ୍ଲେମ୍ ରିପିଟ୍ ହେବ, ଏଇ ସୁଇଚ୍ ତାଙ୍କ ଭିତରେ ଗୋଟେ ଖରାପ ହେବ, ସେ କଷ୍ଟମର ଆପଣଙ୍କୁ ନେଇକି ଆସିବ। କଷ୍ଟମର ଆପଣଙ୍କ ପାଖକୁ ନେଇକି ଆସିବ, ତ ସିଏ ଆପଣଙ୍କୁ କହିବ, ଆପଣଙ୍କୁ କ'ଣ ବାଗେଇ ଦେଇଥିଲେ, ପୁଣି ସେ ହେଇଗଲା। ତ ଆପଣ ସେତେବେଳେ ତ ଫ୍ରିରେ ସର୍ଭିସ୍ ଦେବାକୁ ପଡ଼ିବ। ତ ନା ବି ଖରାପ ହେବ, ପୁଣି ଫ୍ରିରେ ବି ସର୍ଭିସ୍। ତାହେଲେ ଆମେ ଭାଇ କାହିଁ କରିବୁ ସେମିତି କାମ? ତ ଆମେ ଏମିତି କାମ କରିକି ଦେମୁ ଭାଇ, ୱାନ୍ ଟାଇମ୍ ବନେଇକି ଦେମୁ ଭାଇ, ମ୍ୟାକ୍ସିମମ୍ 6-7 ମାସ, ବର୍ଷେ ତ ଚାଲିବ ନିହାତି। ବର୍ଷେ ପରେ ଆସିଲେ ଭାଇ ଚଳିବ, କାରଣ ବର୍ଷେ ପରେ ନ ଆସିଲେ ଆମେ କେମିତି ଚଳିବୁ? ଠିକ୍ ଅଛି। ତ ଭାଇ, ଏଇଟା ହେଲା ତା ମେନ୍ ମୁଦ୍ଦା। ନା କି ମୁଁ ଆପଣଙ୍କୁ କହିଲି ନା, ମୁଁ ଯଦି ରିପେୟାର କରିବା ପାଇଁ ଚାହିଁବି ଭାଇ, ମୋ ପାଇଁ ବହୁତ ଇଜି। ବଟ୍ ମୁଁ ଶିଖିବା ଚକ୍କର ରହୁଛି ବୋଲି ସେଥିପାଇଁ ଆପଣଙ୍କୁ ଏତିକି ସମୟ ଲାଗୁଛି। ତ ସମୟ ଯଦି ଲାଗୁଛି ଭାଇ, ତାହେଲେ ନଲେଜ ଆପଣ ନିଅନ୍ତୁ, ବୁଝିଲେ ନା ନାଇଁ? ସମୟଟା ଇମ୍ପୋର୍ଟାଣ୍ଟ ନୁହଁ। ସମୟଟା ଆପଣ ଆଜି ଏଇଠି ଦେଲେ, ଆଜି ଜିନିଷଟାକୁ ବୁଝିଲେ, କନସେପ୍ଟ କ୍ଲିୟର ହେଲେ, ଫ୍ୟୁଚର ଆପଣ ଯେତେବେଳେ ଏସବୁ ଇଣ୍ଡକ୍ସନ୍ ଆସିବ, ଆପଣ ଏଥିରେ ମାହିର ହେଇଯିବେ। ଆପଣ ଇଣ୍ଡକ୍ସନ୍ ଖୋଲୁ ଖୋଲୁ ବାଗେଇ ଦେବେ। ସେତେବେଳେ ଆପଣ ମୋ କଥା ମନେ ପକେଇବେ କି କିଏ ଜଣେ ଥିଲେ, ଆମକୁ ଏମିତି ଡିଟେଲରେ ବୁଝେଇଥିଲେ, ଏଇସବୁ କନସେପ୍ଟ କ୍ଲିୟର କରେଇଥିଲେ। ଆଉ ମୁଁ ଯେଉଁ ଟ୍ରିକ୍, ଯେଉଁ ପ୍ରୋସେସ୍ ୟୁଜ୍ କରୁଛି, ଯେମିତି କଷ୍ଟମର ଡିଲ୍ କରୁଛି, ତ ଆପଣ ସେମିତି ଡିଲ୍ କରିବେ। ନା କି ଆପଣ ଗୋଟେ ସୁଇଚ୍ ଲଗେଇ ଦେଇଦେବେ, ତାହେଲେ ଆପଣଙ୍କ ଇମେଜ୍ ନା କାମ ଦୁଇଟା ଖରାପ ହେବ ଭାଇ। ତ ଏଇ ଲାଇନ୍ରେ କାମ କରୁଛୁ ଭାଇ, ବହୁତ ବର୍ଷ ହେଇଗଲାଣି। ତ ଫିଲ୍ଡରେ ଆମେ ଭାଇ ଅଛୁ, ମିନିମମ୍ ଏକ୍ସପିରିଏନ୍ସ 5-7 ବର୍ଷରୁ କମ୍ ହେବନି। ତ ଆପଣ ତ ଏ ଜିନିଷଟାକୁ ବୁଝନ୍ତୁ। ଚାଲନ୍ତୁ, ଆମେ କାମ ତ ରେଡ଼ି ହେଇଛି, ଚେକ୍ କରି ଦେଖିବା। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଏବେ ଲଗେଇକି। ତାପରେ ଆମେ ପାୱାର ଦେବା। ଦେଉଛନ୍ତି, ପାୱାର ଦେଲି। ପାୱାର ଦେଲା ପରେ ଆମର ବର୍ତ୍ତମାନ ପଳେଇ ଆସିଛି ଏଥିରେ ପାୱାର। ଆପଣ ଦେଖନ୍ତୁ, ଅନ୍ କରୁଛି ମୁଁ ଏବେ। ଦେଖୁଛନ୍ତି, ଏବେ ଆମର ଇଣ୍ଡକ୍ସନ୍ ଦେଖୁଛନ୍ତି ଅନ୍ ହେଇଗଲା। ଦେଖୁଛନ୍ତି, ଇଣ୍ଡକ୍ସନ୍ ଏବେ ଆମର ଅନ୍ ହେଇଗଲା। ଯେଉଁ ଅନ୍ ହେଉନଥିଲା, ଆପଣ ଯେଉଁ ଅନ୍ ଦେଖ ଏଠି ଭଲସେ ଦେଖ, ଆପଣ ଯେଉଁ ଅନ୍ ହେଉନଥିଲା, ଇଣ୍ଡକ୍ସନ୍ ପ୍ୟାନେଲ୍ ଅନ୍ ହେଉନଥିଲା, ଫ୍ୟାନ୍ ଦେଖ ମୁଭ୍ ହେଇଗଲାଣି। ଦେଖନ୍ତି, ଆପଣ ଯେଉଁ ଅନ୍ ହେଉନଥିଲା, ଇଣ୍ଡକ୍ସନ୍ ଅନ୍ ହେଇଗଲା। ଆପଣ ଦେଖୁଛନ୍ତି, ଅନ୍ ହେଲା, ଅଫ୍ ହେଲା, ଅନ୍ ହେଲା, ଅଫ୍ ହେଲା। ଦେଖିପାରୁଛନ୍ତି? ଆପଣ ଯେଉଁ ପ୍ରୋବ୍ଲେମ୍ ହେଉଥିଲା, ଯେଉଁଟାକି ଇଣ୍ଡକ୍ସନ୍ଟି ଷ୍ଟାଣ୍ଡ ବାଇରୁ ରିଲିଜ୍ ହେଇପାରୁନଥିଲା, ଷ୍ଟାଣ୍ଡ ବାଇର କମାଣ୍ଡୋ, ଷ୍ଟାଣ୍ଡ ବାଇ ଯେଉଁ କମାଣ୍ଡ ଦେଲା ପରେ ଆମ ପିସିବି ଅନ୍ ହୁଏ, ୱାର୍କ କରେ, ତ ସେଇଟା ହେଇପାରୁନଥିଲା। ତ ସେଇଟା ଆପଣଙ୍କର ଏବେ ଦେଖ ସର୍ଟ ଆଉଟ୍ ହେଇସାରିଛି। ତ ଯେଉଁ ସର୍ଟ ଆଉଟ୍ର ପ୍ରୋସେସ୍ ରହିଲା, ଆପଣ ସେଇ ପ୍ରୋସେସ୍ରେ ଫଲୋ କରି ସର୍ଟ ଆଉଟ୍ କରିବେ। ତାପରେ ଆମର ଇଣ୍ଡକ୍ସନ୍ ଗୋଟେ ବିପ୍ ଦେଉଛି, ତାହେଲେ ଆପଣ ଆ ବିଷୟରେ ନଲେଜ ଗେନ୍ ହେଇଯିବ, ଆପଣ ଆକୁ ବୁଝିଯିବେ। ଇଣ୍ଡକ୍ସନ୍ ସହିତ ଆପଣ କଥାବାର୍ତ୍ତା କରି ଶିଖିବେ। ଆପଣ କେମିତି ମୁଁ ଶିଖେଇବି ଆପଣ କେମିତି। ଦେଖନ୍ତୁ, ସିଏ ଆକ୍ଚୁଆଲି କ'ଣ କହୁଛି, ଯେଉଁ ବିପ୍ ଦେଉଛି, ସେ କହୁଛି କି ମୋ ଉପରେ କିଛି ମେଟାଲ ରଖ, ମାନେ ମୁଁ ଏବେ ଗରମ କରିବା ପାଇଁ ପ୍ରସ୍ତୁତ ହେଇଗଲି। ଏଇଟା ହେଲା ତା କଥା। ତ ଆପଣ ଏଟା ବୁଝନ୍ତୁ। ତ ବର୍ତ୍ତମାନ ସେ ରେଡି ହେଇଗଲା। ତ ଆମର ଇଣ୍ଡକ୍ସନ ବର୍ତ୍ତମାନ ମେନ୍ରୁ ଆମେ ସିରିଜରୁ କାଢ଼ି ମେନ୍ ଦେବା। ମେନ୍ ଦେଇକି ଚେକ୍ କରିବା ଆମର ଇଣ୍ଡକ୍ସନ ୱାର୍କ କଲା କି ନାହିଁ। ମୁଁ ଆପଣଙ୍କୁ ଏଟା ଫିଟିଂ କରିକି ପୁରା ଫାଇନାଲି ଫିଟିଂ କରିକି ଆପଣଙ୍କୁ ଦେଖାଉଛି, ଠିକ୍ ଅଛି? ଆପଣ ଏଇଟା ଫିଟିଂ କରିଦେବେ ଆରାମସେ। ମୁଁ ଫିଟିଂ କରୁଛି। ବର୍ତ୍ତମାନ ଫାଇନାଲି ଆମର ଇଣ୍ଡକ୍ସନ ପ୍ୟାକ୍ ହେଇସାରିଛି। ତ ଆପଣ ବି ପ୍ୟାକ୍ କରିଦେବେ। ପ୍ୟାକ୍ କରିସାରିଲା ପରେ ମୁଁ ସିରିଜ ଲାଇନ୍ ଦେଲି। ଦେଖନ୍ତୁ, ସିରିଜ ଲାଇନ୍ ଦେଲି, ଲାଇନ୍ ଆମର ପାୱାର ଆସିଗଲା। ଯେଉଁ ଷ୍ଟାଣ୍ଡ ବାଇ ଫିଟୁ ନଥିଲା, ଆମର ରନିଂ ହେଉନଥିଲା ଇଣ୍ଡକ୍ସନ, ସେଟା ଏବେ ରେଡି ହେଇସାରିଛି। ତ ଚାଲନ୍ତୁ ଅନ୍ କରିବା। ଦେଖନ୍ତୁ, ଏଇଠି ଅନ୍ କଲେ ହେଉନଥିଲା, ଦେଖନ୍ତୁ ଅନ୍ ହେଇଗଲା ଫଙ୍କସନ୍। ତାପରେ ଆପଣ ଦେଖିବା, ଆଜିରେ ରଖିବା ମେଟାଲ ରଖିବା, ସେନ୍ସ କଲା କି ନାହିଁ। ମୋ ଥାଳିଟା କୋଉଠି ଗଲା? ରଖୁଛି, ସେନ୍ସ କରିବ। ଦେଖୁଛନ୍ତି, ଆମର ସିରିଜ ବଲ୍ ଗ୍ଲୋ ହେଇଗଲା। ତ ଆପଣ ଜାଣିପାରୁଛନ୍ତି ଆମର ଇଣ୍ଡକ୍ସନ କ୍ୟାଚ୍ କରୁଛି, ସେନ୍ସ କରୁଛି। ମାନି ଚାଲନ୍ତୁ, ସିଏ ଏବେ ରେଡି ହେଇଗଲାଣି ରିପେୟାର, ମତଲବ ଗରମ ହେବା ପାଇଁ ଏବେ ସେ ରେଡି ହେଇସାରିଛି। ଚାଲନ୍ତୁ, ଏବେ ସିରିଜରୁ କାଢିକି ତ ମେନ୍ ଲାଇନରେ ଦେବା, ଠିକ ଅଛି? ଏବେ ମେନ୍ ଲାଇନରେ ଦେବା। ପାଣି ଆଦେହରେ ଟିକେ ଦେଇଦିଅ, ଟିକେ ହାଲକା ପାଣି ଦେଇଦେବେ, ଠିକ ଅଛି? ପାଣି ନଦେଲେ ଏଟା ବହୁତ ଜୋରେ ଗରମ ହବ। ତ ପାଣି ଦେଇଦେଲି। ତାପରେ ଚାଲନ୍ତୁ ଅନ୍ କରିବା। ଦେଖନ୍ତୁ, ଅନ୍ କରୁଛି। ଦେଖନ୍ତୁ, ଅନ୍ ହେଲା ଇଣ୍ଡକ୍ସନ ଆମର। ଦେଖନ୍ତୁ, 8 ଆମ୍ପିୟର ନେଲାଣି, 8.5 ନେଉଛି। ଆପଣ ଦେଖନ୍ତୁ, 8.5। ତାପରେ ଇଣ୍ଡକ୍ସନ ଦେଖ, ଇଣ୍ଡକ୍ସନ ଦେଖ, ଗରମ ହେବା ଷ୍ଟାର୍ଟ କରିଦେଲାଣି। କିଛି ସମୟ ଭିତରେ ଗରମ ଷ୍ଟାର୍ଟ ହେଇଯିବ। ଆପଣ ଦେଖୁଛନ୍ତି, ବାଷ୍ପ ବାହାରିବା ଷ୍ଟାର୍ଟ ହେଇଗଲାଣି।
ଏଇଠି ଆମ୍ପିୟର ନେଉଛି ମାନେ 100% ଜଲ୍ଦି ଗରମ। ଦେଖନ୍ତୁ, ଏଇଠି ଆମର ଅପ୍ ଆଣ୍ଡ ଡାଉନ୍ 1200 ୱାଟ୍, 1000, 800 ଦେଖନ୍ତୁ। ଅପ୍ ଡାଉନ୍ ଯେଉଁ ଟେମ୍ପରେଚର ଯେଉଁ ଆମର କମ୍ ବେଶୀ ହେବା କଥା, ସେଟା ବି ଆପଣଙ୍କର ଫଙ୍କସନ୍ କରୁଛି। ତ ଆପଣ ସେଇ ହିସାବରେ କାମ କରିବେ, ଠିକ୍ ଅଛି। ତ ଏମିତି ଥିଲା କିଛି। ଏମିତି ଆପଣ ଇଣ୍ଡକ୍ସନ୍ ରିପେୟାର କରିପାରିବେ ବହୁତ ସହଜରେ, ବହୁତ କମ୍ ସମୟ ଭିତରେ। କମ୍ ସମୟ ଭିତରେ ଅବଶ୍ୟ ନୁହଁ, କିନ୍ତୁ ଯେତିକି ସମୟ ନେଉଛି, କିନ୍ତୁ ତା ଦେହରେ ଆପଣଙ୍କୁ ନଲେଜ ଦିଆଯାଉଛି। ତ ସେଥିରେ ଆପଣଙ୍କୁ ଭରପୁର ନଲେଜ ରହିଲା। ତ ଆପଣ ଏମିତି ଡେଡ୍ ହେଇଥିବା ଇଣ୍ଡକ୍ସନକୁ, ମାନେ ଆପଣ ଯୋଉଟା ଷ୍ଟାଣ୍ଡ ବାଇ ରିଲିଜ ହେଇପାରୁନି, ଯୋଉଟା ସ୍କ୍ରିନ୍ ଆପଣ ଆସୁଛି, ଫିର୍ ବି ଇଣ୍ଡକ୍ସନ ଆପଣ ୱାର୍କ କରୁନି, ତ ଏଇସବୁ ଷ୍ଟେପକୁ ଆପଣ ୟୁଜ୍ କରିକି ଆପଣ ରିପେୟାର କରିପାରିବେ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ସବୁ ଠିକ୍ ସେ ମୁଁ ଶିଖେଇ ପାରିଥିବି ଆପଣଙ୍କୁ ଦିଲରୁ, ତ ଆପଣ ଦିଲରୁ ହିଁ ୟାକୁ ଲାଇକ୍ କରିବେ। ଆଉ ଚାଲନ୍ତୁ, ଆପଣ ଦେଖିବେ ଯାଇ ମୋ କ୍ୟାମେରାମ୍ୟାନ୍। ଆପଣ ଦେଖୁଛନ୍ତି, ଏଇଟା ଆମର କ୍ୟାମେରାମ୍ୟାନ୍। ଟିକେ ହାଇ କରିଦିଅ। ଦେଖିଲେ ଆମ କ୍ୟାମେରାମ୍ୟାନ୍। ଇଏ ନ ଆସିଥିଲେ କାଶ ଆଜି ମୁଁ ଏଇସବୁ ଫିଲ୍ଡରେ କେବେ ଆସିପାରିନଥାନ୍ତି। ଏକୁଟିଆ ମୁଁ କେବେ ବହୁତ ଚେଷ୍ଟା କରିଛି ଏସବୁ ଲାଇନ୍ରେ କେମିତି ଭିଡ଼ିଓ କରିବି, କିନ୍ତୁ କରିପାରିନଥିଲି। ତ ଭଗବାନ ଗୋଟେ କୌଣସି ରୂପରେ ଆକୁ ମୋ ପାଖକୁ ପଠେଇଲେ, ଯାହାଫଳରେ ସେ ଆସିବାରୁ ସବୁ ଭିଡ଼ିଓ ମୁଁ ସୁଟ୍ କରିପାରୁଛି ଭାଇ। ତ ଆ ପାଇଁ ବି ଗୋଟେ ଲାଇକ୍ କରିଦେବେ, ଠିକ୍ ଅଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ।